पुष्पा, पुष्पराज, मैं झुकेगा नहीं। झुकेगा नहीं। झुकेगा नहीं।
ହ୍ୟାଲୋ ଫ୍ରେଣ୍ଡସ୍, ତ ଓଡ଼ିଆର ସୁପରଷ୍ଟାର ଯାହାକି ଅରିନ୍ଦମ ରୟଙ୍କର ଆସିବାକୁ ଯାଉଛି 2025ରେ ଗୋଟିଏ ନୂଆ ମୁଭି ଆଣ୍ଡ ଏହି ମୁଭିର ଆନାଉନ୍ସମେଣ୍ଟ ବହୁତ ଶୀଘ୍ର ହେବାକୁ ଯାଉଛି। ଫ୍ରେଣ୍ଡ, ଆପଣମାନେ ଯଦି ଅରିନ୍ଦମ ରୟ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଆମକୁ ସପୋର୍ଟ କରିବା ପାଇଁ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଅରିନ୍ଦମ ଭାଇ କି ଜୟ। ତ ଫାଇନାଲି ଯାହାକି ନୂଆ ଗୋଟିଏ ମୁଭିର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଆଣ୍ଡ ଏଥିରେ ଯାହାକି ନଜର ଆସିବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କ ସହିତ ଅରିନ୍ଦମ ରୟ। ହଁ ଫ୍ରେଣ୍ଡସ୍, ଯାହାକି ଅରିନ୍ଦମ ରୟ ଆଣ୍ଡ ଅନୁଭବ ମହାନ୍ତି ଏକାଠି ଆସିବାକୁ ଯାଉଛନ୍ତି ଗୋଟିଏ ମୁଭିରେ, ଯାହାକି ଅରିନ୍ଦମ ରୟଙ୍କର ମୁଭିରେ କେମିଓ ରହିବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ବୋଲି ସୂଚନା ମିଳିଛି। ତ ଫାଇନାଲି ଏହି ମୁଭିଟି କେବେ ଆସିବ ଆଣ୍ଡ ଏହି ମୁଭିର ନାଁ କ'ଣ ରହିଛି? ତ ରିସେଣ୍ଟଲି ଦିନରେ ଆପଣମାନେ ତ ଶୁଣିଥିବେ ଜ୍ୟୋତି ଦାସଙ୍କର ମୁଭି ଗେମ୍ ମୁଭିର ଆନାଉନ୍ସମେଣ୍ଟ ହେବାର ଥିଲା ଆଣ୍ଡ କିଛି କାରଣରୁ ସେଇ ମୁଭିଟି ଆନାଉନ୍ସମେଣ୍ଟ ହେଇପାରିନଥିଲା। ଏଇ ବର୍ଷ ଯାହାକି ଆପଣମାନଙ୍କୁ ଏଇ ବର୍ଷ ରଜରେ ଏଇ ମୁଭିର ଦେଖିବାକୁ ମିଳିଯିବ ବୋଲି ସୂଚନା ମିଳିଛି। ଏଇ ପର୍ଯ୍ୟନ୍ତ କିଛି କନଫର୍ମ ଅପଡ଼େଟ୍ ନ ଆସିବାରୁ ଏଇ ମୁଭିର ନାଁ ହେବାକୁ ଯାଉଛି ଦାଦା ଦି ମୋଷ୍ଟ ୱାଣ୍ଟେଡ଼ ମ୍ୟାନ୍ ବୋଲି ସୂଚନା ମିଳିଛି। ବାକି ଏଇ ପର୍ଯ୍ୟନ୍ତ କିଛି ଏହାର ଲେଟେଷ୍ଟ ଅପଡ଼େଟ୍ ଆସିନି ଆଣ୍ଡ ଏଇ କଥାଟି କେତେ ସତ କେତେ ମିଛ ମୁଭିର ଆନାଉନ୍ସମେଣ୍ଟ ହେଲା ପରେ ହିଁ ଜଣାପଡ଼ିବ। ତ ଆପଣମାନେ ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭିଟି ଯଦି ଆସିଲା ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇଁ ନିଶ୍ଚୟ ଆମେ ଅଫିସିଆଲକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।